ଏ ହେଉଛି ଗଜପତି ଜିଲ୍ଲା ଆରୁ ଉଦୟଗିରି ବ୍ଲକ ଦୁର୍ଗମ ପଞ୍ଚାୟତ କଉଠିବା ପୁରୁଣା ପାଣି ପଞ୍ଚାୟତ କୁମୁଟି ପଙ୍ଖାଳ ଗାଁ, ଯେଉଁ ଗାଁରେ 50ରୁ ଅଧିକ ପରିବାର ବସବାସ କରୁଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ସବୁ ରାସନ କାର୍ଡଧାରୀ। ହେଲେ ଦୁଃଖର ବିଷୟ, ଆଜି ବି ଏମାନଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ। ବିଜୁଳି ସଂଯୋଗ ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ଲାଭ କିଛି ନାହିଁ। ନିକଟସ୍ଥ ଗାଁକୁ ବିଜୁଳି ସଂଯୋଗ କରାଯାଉଥିଲେ ମଧ୍ୟ ତାଙ୍କ ଗାଁକୁ କାହିଁକି ବିଜୁଳି ସଂଯୋଗ ହୋଇପାରୁନାହିଁ ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି। ବେଳ ବୁଡ଼ିଲେ କୁମୁଟି ପଙ୍କାଳ ଗାଁର ଏମାନଙ୍କ ପାଇଁ ଏହି ଡିବିରି ଆଲୁଅ ହିଁ ସାହା ଭରସା। ଡିବିରି ଆଲୁଅରେ ଅସୁବିଧା ହେଉଥିବା ପିଲାମାନେ ଅଭିଯୋଗ କରିଛନ୍ତି। 2 ବର୍ଷ ହେବ ବିଦ୍ୟୁତ୍ ଆସିବା ଲାଗି ପୋଲ ପୋତା ଯାଇଛି, ହେଲେ ବିଦ୍ୟୁତ୍ ସଂଯୋଗ କରାଯାଇ ନଥିବାରୁ ବହୁ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି ବୋଲି କହିଛନ୍ତି ଗାଁର ଲୋକେ।
ଆମେ ଆମ ସାର୍ ମାନେ କହୁଛନ୍ତି ଇଏ ଘୁଷିବାକୁ ଦେଉଛନ୍ତି, ହେଲେ ଆମ ଗାଁରେ କରେଣ୍ଟ ନାହିଁ ବୋଲିକି ଆମେ ଘୁଷି ପାରୁନୁ। ସରକାରଙ୍କୁ ହାତ ଯୋଡ଼ି କହୁଛୁ, ଆମକୁ କରେଣ୍ଟ ଦିଅ।
ସାର୍ ମାନେ ଯୋଉଟା ଦଉଛନ୍ତି ଘୋଷିବାକୁ, ରାତିରେ କରେଣ୍ଟ ନଥିବାରୁ ଅସୁବିଧା ହେଉଛି। ହାତ ଯୋଡ଼ି କହୁଛୁ ସରକାରଙ୍କୁ, କରେଣ୍ଟ ଆସିଥିଲେ ଭଲରେ ପଢ଼ାପଢ଼ି କରିପାରନ୍ତୁ।
ମୋ ନାଁ ରବୀନ୍ଦ୍ର ମଳିକ, ଆର ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତ। ଆମର ଏଇଟା ହେଉଛି କୁମୁଟି ପଙ୍କାଳ ଗ୍ରାମ। ଏହି ଗ୍ରାମରେ 3 ବର୍ଷ ହେଲାନି ଆଉ ପୋଲ ପୋତା ହେଇଛି, କିନ୍ତୁ କରେଣ୍ଟ ଆସିପାରୁନି। କରେଣ୍ଟ ବିଷୟରେ କଲେକ୍ଟର ସାର୍ଙ୍କୁ ଲେଖିକି ଦେଇଛୁ, ମୁଁ ନିଜେ ଦେଇଛି ଏବଂ କହିଛି ବି। କହିଲେ ବି ସଦା ଲେଖା କେମିତି ଲେଖାରେ ରହୁଛି। ସରକାର ଆମର ଗୁହାରି ଶୁଣୁନାହାନ୍ତି। ଆଉ ଆମର ଏଇଠି ସୋଲାର ଦେଇଛନ୍ତି, ଏବେ ଦୀର୍ଘ 5 ବର୍ଷ ପରେ ହେଇଗଲା, ସେ ବ୍ୟାଟେରୀ ସବୁ ଡେଟ୍ ଫେଲ୍ ହେଇଗଲା। ପ୍ରତ୍ୟେକ ଘର ଅନ୍ଧାର ହେଇକି ରହୁଛୁ। ତୁରନ୍ତ ସରକାର ଆମର ଗୁହାରି ଶୁଣିକି ଯଦି, ବିନୀତ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ଆମର ଏ କୁମୁଟି ପଙ୍କାଳ ଗ୍ରାମରେ ଯଦି କରେଣ୍ଟ ଯଦି ଦେଇଥାନ୍ତେ ବୋଇଲେ ଆମର ପିଲାମାନେ ପଢ଼ାପଢ଼ି ବିଷୟରେ ଆଉ ଘରେ ଅନ୍ଧାର, ବହୁତ ଜୀବଜନ୍ତୁ, ଆମର ଏଇଠି ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ଗାଁ, ତେଣୁକରି ଘରେ ସାପ ବି ଆସୁଛି, ବେଙ୍ଗ ଆସୁଅଛି, ଆଉ ଏଥିରେ ଆମେ ବଞ୍ଚିତ ହେଇକି ରହୁଛୁ। ତେଣୁକରି ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ଆମର ଏଇ କୁମୁଟି ପଙ୍କାଳ ଗ୍ରାମରେ କରେଣ୍ଟ ତୁରନ୍ତ ଦେଲେ ଆମ୍ଭେ ଚିର ଉପକୃତ ହେଇଥାନ୍ତୁ ବୋଲି ବିନୀତ ଅନୁରୋଧ କରୁଅଛୁ ସରକାରଙ୍କୁ।
ଚାରିଆଡ଼େ ତ ଜଙ୍ଗଲ ଲଟା, ଆଉ ବର୍ଷା ପାଇଁ ବେଶୀ ସାପ ବେଙ୍ଗ ଏମିତି ସବୁ ଘର ପଶି ଯାଉଛନ୍ତି। ଆଉ କରେଣ୍ଟ ହେଇଥିଲେ ଭଲ ହେଇଥାନ୍ତା। ଆଉ ଆମ ଗାଁ ପିଲା ଯାକ ତ ଅନ୍ଧାରରେ ସବୁ ପାଠ ପଢୁଛନ୍ତି। ଆଉ କରେଣ୍ଟ ହେଇଥିଲେ ଭଲ ହେଇଥାନ୍ତା। ଆଉ ପିଲାମାନେ ହେଲେ ଖୁସିରେ ପାଠ ପଢିଥାନ୍ତେ, ଆଉ ଆମେ ବି ଖୁସିରେ ରହିଥାନ୍ତେ।
କରେଣ୍ଟ ନାହିଁ। କରେଣ୍ଟ ଦେବା ପାଇଁ ପୋଲ ପୋତା ହେଇଛି। ଏବେ ମନା କରୁଛନ୍ତି ତମ ଗାଁରେ କରେଣ୍ଟ ଦିଆହବନି ବୋଲି। ଆମକୁ କରେଣ୍ଟ ଦେଇଥିଲେ ଭଲ ହୁଅନ୍ତା।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।